ବାଲେଶ୍ୱର ଡାକମଣ୍ଡଳ ପକ୍ଷରୁ ପାଳିତ ହେଲା 57ତମ ବିଶ୍ୱ ଡାକ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର ଡାକମଣ୍ଡଳ ପକ୍ଷରୁ 57ତମ ବିଶ୍ୱ ଡାକ ଦିବସ ଜିଲ୍ଲା ମୁଖ୍ୟ ଡାକଘର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ଅବସରରେ ଲୋକଙ୍କ ପାଇଁ ଡାକ, ସ୍ଥାନୀୟ ସେବା ଓ ବିଶ୍ୱବ୍ୟାପୀ ପହଞ୍ଚ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଲେଶ୍ୱର ଡାକମଣ୍ଡଳର ଅଧୀକ୍ଷକ ତାପସ କୁମାର ଦାସ ଡାକ ସେବା କିପରି ପ୍ରତି ଘରେ ପହଞ୍ଚିବ ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଉପମଣ୍ଡଳ ସହ ଡାକ ଅଧୀକ୍ଷକ ସପନ କୁମାର ପାଣିଗ୍ରାହୀ ଡାକ ବିଭାଗର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଜାତୀୟ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତା ସଂଘର ରାଜ୍ୟ ଉପସଭାପତି ରଜତ କୁମାର ପରିଡ଼ା ଡାକଘରେ କିପରି କାରବାର ବୃଦ୍ଧି ପାଇବ ତା ଉପରେ ମତାମତ ଦେଇଥିଲେ। ବିଶ୍ୱ ମାନଚିତ୍ରରେ ଡାକ ବିଭାଗ କିପରି ତ୍ୱରିତ ଡାକ ସେବା ପ୍ରଦାନ କରୁଛି ସେ ସମ୍ପର୍କରେ ଅତିଥି ଓ ବକ୍ତାମାନେ ବିଶଦ ଭାବେ ଆଲୋଚନା କରିଥିଲେ।
ଆଗରୁ ରଖୁଥିଲେ ଚାଉଳ ଗଣ୍ଡାଏ, ମୁଠେ ଚାଉଳ, ସୋରିଷ ତେଲ ଶିଶି ଗୋଟେ ଅଲଗା ଥାଏ ଘରେ, ସେଥିରେ ଟିକେ ସୋରିଷ ତେଲ ରଖୁଥିଲେ। ଆଳୁ ଯଦି ଗୋଟେ ହବ ଅଲଗା ବାହାର କରି ରଖିଦେଉଥିଲେ। ବର୍ଷା ଆସିବ, କହୁଛି ନ୍ୟୁଜ୍ରେ 3 ଦିନ ଲଘୁଚାପ ହେବ, ବାହାରକୁ ବାହାରି ହେବନି। ମା ମନ କ'ଣ, ମୋ ପିଲା କେମିତି ଖାଇବ, ବଞ୍ଚି, ସେଇଥିପାଇଁ ସେଇଟା ଥିଲା ସଞ୍ଚୟ। ଏବେ କ'ଣ ଅର୍ଥ ଦରକାର ଆଜ୍ଞା? ବର୍ଷା ହଉ, ଛତା ଅଛି, କାର ଚଲେଇକି ଯିବି, ବର୍ଷା ବି କିଛି। ଦୋକାନୀ ଯେତେ ବର୍ଷା ଝଡ଼ ତୋଫାନ ହେଇଥାଉ ଖୋଲିକି ରଖିଥିବ, କିଛି ଅଭାବ ନାହିଁ ଯଦି ଆପଣ ଯାଇକି ଆଣିପାରିବେ, ଅର୍ଥ ଯଦି ଥିବ। ତେଣୁ ଏବେ ଅର୍ଥ ସଞ୍ଚୟ କରୁଛନ୍ତି। ତେଣୁ ତାଙ୍କ ପାଖରେ ମୁଖ୍ୟ ବାର୍ତ୍ତା ପହଞ୍ଚିବା ଦରକାର କ'ଣ ଯେ କିଛି ଅର୍ଥ ଆପଣ ସଞ୍ଚୟ କରନ୍ତୁ। 100 ଟଙ୍କା କାନିରେ ବାନ୍ଧିଲେ ହୁଏତ ଘରେ ଛୋଟ ପୁଅଟେ, ଅମାନିଆ ପୁଅଟେ ଅଛି, ସିଏ ଯାଇକି ମା କାନିରୁ ଟଙ୍କା କାଢ଼ି ନେଇ 10 ଟଙ୍କାର ଡବଡବା ବଜାଉଥିବା ଆଇସ୍କ୍ରିମ୍ ବାଲା ପାଖରୁ ଆଇସ୍କ୍ରିମ୍ ଟିକେ ଖାଇଦେବ, ଯେଉଁଟା ଖାଇବା ତା ପାଇଁ ଉଚିତ ନୁହେଁ ବୋଲି ଡାକ୍ତର କହିଥିଲା। ସନ୍ଧ୍ୟାବେଳକୁ ପୁଣି ଦେହରେ ଜ୍ୱର ଆସିବ, ତାକୁ ନେଇ ଡାକ୍ତର ପାଖକୁ ଯିବ ମା। 100 ଟଙ୍କା ମଧ୍ୟ ଯିବ, ପଡ଼ୋଶୀ ଘରୁ ଉଧାର ଆଣିକି ପୁଣି ତାକୁ ଡାକ୍ତର ଦେଖେଇ ଔଷଧ ନେଇକି ଆସିବ। ସେଇ ମା ପାଖରେ ଏଇ ବାର୍ତ୍ତାଟା ପହଞ୍ଚେଇ ଦେବା ଦରକାର ମା ଆଉ ବାପ ପାଖକୁ ଯେ ସଞ୍ଚୟ କରିଥିଲେ ଘରେ ଥିଲା ଯୋଗୁଁ ସିନା ଶୈତାନଟା ନେଇଗଲା, ଘରେ ଯଦି ନଥାନ୍ତା 100 ଟଙ୍କାଟା 104 ଟଙ୍କା ହେଇଥାନ୍ତା କି ବର୍ଷ ଶେଷରେ? କେବଳ ବାକ୍ସରୁ ନେଇନାହିଁ, 104 ଟଙ୍କା ହେଇଥାନ୍ତା କି? ଜିଡିପି ରେଟ୍ରେ ଆପଣ ଅର୍ଥ ରେଟ୍ ମଧ୍ୟ ବଢ଼ୁଛି। ତା ସହିତ ଭାରତ ସରକାର ବହୁତ କିଛି ସୁବିଧା ଦେଇଛି ସଞ୍ଚୟ ଖାତା। ସବୁ ଟାଇପ୍ର ଡିବିଟି ଟ୍ରାନ୍ସଫର ଏବେ ହେଇପାରୁଛି, ଆଗରୁ ଯେଉଁଟା ପୋଷ୍ଟ ଅଫିସରେ ହେଇପାରୁନଥିଲା। ଆପଣଙ୍କ ପୋଷ୍ଟ ଅଫିସ ସେଭିଙ୍ଗସ୍ ଆକାଉଣ୍ଟକୁ ଯଦି ଆପଣ ମଧ୍ୟ ଦେଇପାରିବେ, ଯେଉଁ ଜାଗାରେ ସ୍କୁଲରେ ଯଦି ପିଲା ପାଠ ପଢ଼ୁଛି ତାର ସ୍କଲାରସିପ୍ ହଉ, ସାଇକେଲ ଯୋଜନାରେ ପଇସା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ଯଦି ଗୋଟେ ପଞ୍ଚାୟତର ସରପଞ୍ଚ ଯଦି ଚାହୁଁଛନ୍ତି ଏଇ ନମ୍ବର ମଧ୍ୟ ଯଦି ଦେଇଦେବେ, ସେଇ ଆକାଉଣ୍ଟକୁ ମଧ୍ୟ ପଇସା ଆସିପାରୁଛି।
ଏହି ସଭାରେ ଜାତୀୟ ସ୍ୱଳ୍ପ ସଞ୍ଚୟ ଯୋଜନାର 100ରୁ ଉର୍ଦ୍ଧ୍ୱ ଏଜେଣ୍ଟ ଯୋଗ ଦେଇଥିଲେ। ବାଲେଶ୍ୱର ଡାକମଣ୍ଡଳର କାର୍ଯ୍ୟାଳୟ ପର୍ଯ୍ୟବେକ୍ଷକ ଉତ୍ପଳ କୁମାର ଭଟ୍ଟାଚାର୍ଯ୍ୟ ବାଲେଶ୍ୱର ଡାକମଣ୍ଡଳର ସଂଶୋଧିତ ଆକାଉଣ୍ଟ ଖୋଲିବା ଲକ୍ଷ୍ୟ ଧାର୍ଯ୍ୟ ଉପରେ ସମସ୍ତଙ୍କୁ ଅବଗତ କରିଥିଲେ। ଶେଷରେ ବାଲେଶ୍ୱର ଡାକମଣ୍ଡଳର ସହ ଡାକ ଅଧୀକ୍ଷକ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।